ସମସ୍ତେ ମଧ୍ୟ ଯେଉଁମାନେ ଆଜି ଠିଆ ହେଇଛନ୍ତି, ଆପଣ ଦେଖୁଛନ୍ତି, ବରିଷ୍ଠ ଜଗନ୍ନାଥ ବାବୁ ଅଛନ୍ତି, ସବୁ ସିନିୟର ମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଗୋଟେ ଆମର ସମ୍ପର୍କ ଅଛି। ତେଣୁ ନିଜ ଘର କଥା ବୁଝିବାକୁ ଆସିଛି ବୋଲି କହିପାରିବେ ଆପଣ।
ଆଜି ପୁରୀ ପେଣ୍ଠକଟା ଆସିଛନ୍ତି ପୁରୀ ବିଧାୟକ ଶ୍ରୀ ସୁନୀଲ ମହାନ୍ତି ଏବଂ ପୁରୀ ଯେଉଁ ପେଣ୍ଠକଟା ବସ୍ତି ରହିଛି, ଏ ବସ୍ତିର ଚାରି ଗୋଟି ଯେଉଁ ୱାର୍ଡ଼ ରହିଛି, 25, 26 ଏବଂ 31, 32, ଏଇ ଚାରି ଗୋଟି ୱାର୍ଡ଼ର ଯେଉଁ ମାନେ କର୍ମକର୍ତ୍ତାମାନେ ରହିଛନ୍ତି ବା ୱାର୍ଡ଼ ବାସିନ୍ଦା ରହିଛନ୍ତି, ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ କିଭଳି ଭାବରେ ପୁରୀର ଉନ୍ନତିକରଣ ବା ପେଣ୍ଠକଟା ଅଞ୍ଚଳର କ'ଣ କ'ଣ ଅସୁବିଧା ରହିଛି, କ'ଣ କ'ଣ ସୁବିଧା ଅଛି, କେଉଁ କେଉଁ ତ୍ରୁଟି ରହିଛି, ତାପରେ ସବିଶେଷ ଆଲୋଚନା କରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। କ'ଣ ଆଲୋଚନା ହେଇଥିଲା ଏବଂ କ'ଣ କ'ଣ ମିଜାଜ ସବୁ ବାହାରିଲା, ଲୋକମାନଙ୍କର କ'ଣ ଥିଲା ଦାବି ଗୁଡ଼ିକ?
ଦେଖନ୍ତୁ, ଆପଣ ଜାଣିଛନ୍ତି ପେଣ୍ଠକଟା ତ ଗୋଟେ ନୂଆ ଜାଗା ନୁହେଁ, ବହୁତ ଗୋଟେ ପୁରାତନ ଜାଗା। ଏବଂ ପେଣ୍ଠକଟାରେ ଆପଣ ଦେଖୁଛନ୍ତି, ଆମେ ଯେଉଁ ଚାଲିକି ବି ଯାଉଛେ, ଏଇଠି ରାସ୍ତା ବି ନଥିଲା, ଏସବୁ ବାଲି ଥିଲା। ଗୋଟେ ସମୟ ଥିଲା ମାନେ ସବୁଆଡ଼େ ବାଲି। ମାନେ ପେଣ୍ଠକଟାକୁ ସ୍କୁଟର ଧରିକି ଆସିବା କ'ଣ, ମାନେ ଅଟୋ ରିକ୍ସା ଫଟୋ ରିକ୍ସା କିଛି ଆସିପାରିବନି। ସାଇକେଲରେ ଭିଡ଼ିକି ଲୋକ ଆସୁଥିଲେ, ଟ୍ରଲିରେ ଭିଡ଼ିକି ଆସୁଥିଲେ। ଯେଉଁମାନେ ଏଇଠି ପୁରୁଣା ସିନିୟର ଲୋକମାନେ ଅଛନ୍ତି, ଆପଣ ତାଙ୍କୁ ପଚାରିଲେ ସେ କହିପାରିବେ। ଏବଂ କାଳକ୍ରମେ ଡେଭଲପମେଣ୍ଟ ହେଇଛି। ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଅମଳରେ ବହୁତ କାମ ହେଇଥିଲା। ଏବଂ ତାପରେ ଯେହେତୁ ମୁଁ ନିର୍ବାଚିତ ବିଧାୟକ ହିସାବରେ ଆସିଛି ଏବଂ ତାଙ୍କର ଯାହା ସମସ୍ୟା ରହିଛି, ଅଞ୍ଚଳର ସମସ୍ୟା ରହିଛି, ଆପଣ ଦେଖିବେ ଯେଉଁଟାକି ମୁଖ୍ୟ ମୁଖ୍ୟ ସମସ୍ୟା ରହୁଛି, ଛୋଟ ଛୋଟ ସମସ୍ୟା ଯାହା ବି ରହିଛି, ରାସ୍ତାକୁ ନେଇକି, ଡ୍ରେନ୍କୁ ନେଇକି, ସେଇଗୁଡ଼ା ବିଷୟରେ ଆମର ଆଜି ଆଲୋଚନା ହେଇଥିଲା। ଏବଂ ସବୁ ବରଫର ଯେତେକ ସବୁ ସିନିୟର ଲିଡର ଅଛନ୍ତି ପେଣ୍ଠକଟାର, ପେଣ୍ଠକଟାଟା ଆପଣ ଜାଣିଛନ୍ତି କି ଗୋଟେ ପାଖାପାଖି 52 54ଟା ବରଫ ଅଛି, ବରଫ ମାନେ ସାହି। ଏବଂ ସେ ସାହିର ସବୁ ମୁରବୀମାନେ ଆଜି ଥିଲେ ଏବଂ ତାଙ୍କ ଅଞ୍ଚଳରେ କେଉଁଠି କ'ଣ ଅଛି ସୁବିଧା ଅସୁବିଧା ଅଛି, ସେଇ ବିଷୟରେ ଆଲୋଚନା କରାହେଇଥିଲା। ଏଇଟା ଗୋଟେ ଆରମ୍ଭ ହେଲା। ଏବଂ ପେଣ୍ଠକଟା ଯେମିତି ପୁରୀ ସହରରେ ଯେମିତି ଅନ୍ୟ ୱାର୍ଡ଼ ଅଛି, ଅନ୍ୟ ଅଞ୍ଚଳ ଅଛି, ତାର ଯେମିତି ଡେଭଲପମେଣ୍ଟର ଦାୟିତ୍ୱ ରହିଛି ମୋର, ସେମିତି ପୁରୀର ପେଣ୍ଠକଟା ବି ମଧ୍ୟ ପୁରୀ ସହରର ଗୋଟେ ଭାଗ ଏବଂ ତାର ମଧ୍ୟ ଡେଭଲପମେଣ୍ଟର ଦାୟିତ୍ୱ ମଧ୍ୟ ରହୁଛି, ମୋର ରହୁଛି। ଏବଂ ତା ସହିତ ଯେହେତୁ ଆପଣ ଜାଣିଛନ୍ତି ସରକାରଟି ଗୋଟେ ଏବେ ନୂତନ ସରକାର ଅଛି, ନୂତନ ସରକାରରୁ କେମିତି ଆମେ ବିଭାଗୀୟ ମାନେ ମନ୍ତ୍ରୀଙ୍କ ଜରିଆରେ, ବିଭାଗୀୟ ସଚିବଙ୍କ ଜରିଆରେ ଏବଂ ପ୍ରଶାସନିକ ଅଧିକାରୀଙ୍କ ଜରିଆରେ ଯାହା ଯାହା ସରକାରୀ ସାହାଯ୍ୟ ପୁରୀରେ ମାନେ ସବୁ ଅଞ୍ଚଳରେ ଏବଂ ପେଣ୍ଠକଟା ଅଞ୍ଚଳକୁ ବିଶେଷ କରି ଯାହା ଯାହା ପହଞ୍ଚିବା କଥା, କେମିତି ଠିକ୍ ଭାବେ ପହଞ୍ଚିବ, କେଉଁଠି ଗ୍ୟାପ୍ ରହୁଛି, କେଉଁ ଅଫିସରଙ୍କର ମାନେ ଢିଲା ରହୁଛି କାମ କରିବାରେ, ସେ ବିଷୟରେ ଆଲୋଚନା କରାହେଇଥିଲା। ଏବଂ ମଧ୍ୟ ମୁଁ କିଛି ଫିଡ଼ବ୍ୟାକ୍ ପାଇଲି ଆଜି, ସେ ଫିଡ଼ବ୍ୟାକ୍ ଉପରେ ମୋ ପରବର୍ତ୍ତୀ ଷ୍ଟେପ୍ ରହିବ। ଏବଂ ତା ଛଡ଼ା ପେଣ୍ଠକଟା ତ ଗୋଟେ ଘର କଥା, ପୁରୀ ସହର ଯେମିତି ସବୁ ସାହି ଗଳି କନ୍ଦି ଯେମିତି ଆମ ପୁରୀ ତ ଘର, ସେଇ ହିସାବରେ ପେଣ୍ଠକଟା ମଧ୍ୟ ଗୋଟେ ପୁରାତନ ଘର। ଆଉ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ପେଣ୍ଠକଟା ପ୍ରତି ଗୋଟେ ବିଶାଳ ଲଗାବ ଥିଲା। ମୋର ସେଇ ମଧ୍ୟ ସେଇଠି ସମସ୍ତେ ମଧ୍ୟ ଯେଉଁମାନେ ଆଜି ଠିଆ ହେଇଛନ୍ତି, ଆପଣ ଦେଖୁଛନ୍ତି, ବରିଷ୍ଠ ଜଗନ୍ନାଥ ବାବୁ ଅଛନ୍ତି, ସବୁ ସିନିୟର ମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଗୋଟେ ଆମର ସମ୍ପର୍କ ଅଛି। ତେଣୁ ନିଜ ଘର କଥା ବୁଝିବାକୁ ଆସିଛି ବୋଲି କହିପାରିବେ ଆପଣ।
ବିଗତ ଦିନରେ ଆମେ ଦେଖିଛୁ ଆପଣ ବିଧାନସଭାରେ ବି ଅନେକ ପ୍ରଶ୍ନ ଉଠେଇଛନ୍ତି ଏହାର ମାନେ ପୁରୀ ସହରର ଉନ୍ନତି ନେଇକରି। ତ ପେଣ୍ଠକଟା ପାଇଁ କିଛି ସ୍ୱତନ୍ତ୍ର ଭାବରେ ଦାବି ଉଠେଇଥିଲେ କି?
ଆପଣ ଦେଖନ୍ତୁ, ପେଣ୍ଠକଟାରେ ଗୋଟେ ଫିସିଂ ଲ୍ୟାଣ୍ଡିଂ ସେଣ୍ଟର ପାଇଁ ଗୋଟେ ଯୋଜନା ଥିଲା, କିନ୍ତୁ ଗୋଟେ ଯେଉଁଠି ଫିସିଂ ଲ୍ୟାଣ୍ଡିଂ ସେଣ୍ଟରଟା ଯେଉଁ ଜାଗାରେ ଆମର ମାନେ ଲୋକେଟ୍ କରାହେଇଥିଲା, ସେ ଜାଗାରେ ଗୋଟେ ରୋଡ଼ଟି ପାଇଁ ସମସ୍ୟା ରହୁଥିଲା। ସେ ରୋଡ଼ଟାରେ ଗୋଟେ ଗ୍ୟାପ୍ ରହୁଥିଲା, କିଛି କିଛି ରହୁଥିଲା, ଟେକ୍ନିକାଲ୍ ଫଲ୍ଟସ୍ ରହୁଥିଲା। ସେ ଟେକ୍ନିକାଲ୍ ଫଲ୍ଟସକୁ କେମିତି ଆଇଡେଣ୍ଟିଫାଏ କରାହେଇକି ତାକୁ କେମିତି ସଲ୍ୟୁସନ୍ ଅଣାହେଇଛି, ମୁଁ ମଧ୍ୟ ମାନ୍ୟବର ଫିସିଂ ମାନେ ଫିସରୀ ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିଥିଲି, ଟୁରିଜିମ୍ ବିଭାଗର ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ସାଙ୍ଗେ ଆଲୋଚନା କରିଥିଲି, ଟୁରିଜିମ୍ ସେକ୍ରେଟାରୀଙ୍କ ସାଙ୍ଗେ ଆଲୋଚନା କରିଥିଲି, ଡାଇରେକ୍ଟରଙ୍କ ସାଙ୍ଗେ ଆଲୋଚନା କରିଥିଲି, ସ୍ଥାନୀୟ ଡିଏଫ୍ଓଙ୍କ ସାଙ୍ଗରେ ଆଲୋଚନା କରିଥିଲି। ଫରେଷ୍ଟର ଏବଂ ଫିସିଂ ଏବଂ ଟୁରିଜିମ୍ ଏ ତିନି ଜଣଙ୍କୁ ମିଳିତ ଉଦ୍ୟମରେ ଗୋଟେ କାମଟି ହେବାକୁ ଯାଉଛି। ରୋଡ଼ଟି ପେଣ୍ଠକଟାରେ ହେବ, ହେଲା ପରେ ଫିସିଂ ଲ୍ୟାଣ୍ଡିଂ ସେଣ୍ଟରଟି ମଧ୍ୟ ହେବ, ହେଲା ପରେ ଏଇଟା ଗୋଟେ ମୁଖ୍ୟ ଜିନିଷ। ଆପଣ ଜାଣିଛନ୍ତି ଏଇଠି ମ୍ୟାକ୍ସିମମ୍ ଫିସିଂ କମ୍ୟୁନିଟି ଲୋକ ରହୁଛନ୍ତି। ଫିସିଂ କମ୍ୟୁନିଟି ଲୋକମାନଙ୍କର ମୁଖ୍ୟ ଜିନିଷ ରହୁଛି କେମିତି ଭଲରେ ସେମାନେ ଦୁଇ ପଇସା ମାଛ ଧରିବେ, ମାଛ ଧରିକି ପାଇବେ। ଏବଂ ତାଙ୍କ ସାଙ୍ଗରେ ରହୁଛି ବୋଟ୍ସ, ଇଞ୍ଜିନ୍ସ, ଡଙ୍ଗା, ମାଛ, ଏବଂ ସେଇ ଦିଗରେ ଯାହା ଯାହା ସବୁ ଡେଭଲପମେଣ୍ଟ ଦରକାର ଅଛି, ସରକାରୀ ସହାୟତା ଯାହା ଦରକାର ଅଛି, ସେ ନିଶ୍ଚୟ ମିଳିବ। ସରକାର ଯେଉଁ ବି ଥାଉ, କିନ୍ତୁ ଆମର ଯେଉଁ ବିଧାୟକ ହିସାବରେ ଯାହା ଗୋଟେ ଦାୟିତ୍ୱ ରହୁଛି, ମିନିମମ୍ ଦାୟିତ୍ୱ, ତାକୁ ଆମେ ମୁଁ ତ ଆପଣ ଦେଖୁଛନ୍ତି ବାରମ୍ବାର ବିଧାନସଭାରେ ସେ ବିଷୟରେ ସବୁ ଆଲୋଚନା କରିକି, କୋଶ୍ଚିନ୍ କରିକି, ଯେଉଁ ସରକାର, ଯେଉଁ ମନ୍ତ୍ରୀଙ୍କର, ଯେଉଁ ବିଭାଗରେ, ଯେଉଁ ସଚିବଙ୍କର ଯାହା ଦାୟିତ୍ୱ ରହୁଛି, ସେ କିନ୍ତୁ ଠିକ୍ ଭାବେ ସେ କାମଟି କରିବେ, ସେ ଦାୟିତ୍ୱ ମୋର। ମୁଁ ବାରମ୍ବାର ପ୍ରଶ୍ନ କରିଚାଲିବି ଯେଉଁ ଯାଏଁ ସେ ଉତ୍ତରଟା କାମରେ ପରିଣତ ନ ହେଇଯାଇଥିବ।
ନିହାତି ଭାବରେ ସବିଶେଷ ତଥ୍ୟ ଆପଣ ଶୁଣୁଥିଲେ। ସେ ପର୍ଯ୍ୟନ୍ତ ଦାବି ଉଠେଇବେ ବିଧାନସଭାରେ ଯେ ପର୍ଯ୍ୟନ୍ତ ଦାବିଟି ପୂର୍ଣ୍ଣ ନ ହୋଇଛି। ନିହାତି ଭାବରେ ଗୋଟେ ଭଲ କଥା ଏବଂ ଆମେ ଆଶା କରିବୁ ପୁରୀ ପାଇଁ ଯେଭଳି ଭାବରେ ସ୍ୱର ଉତ୍ତୋଳନ କରୁଛନ୍ତି ବିଧାନସଭାରେ, ସେହି ଉତ୍ତୋଳନ ନିହାତି ଭାବରେ ପୁରୀବାସୀଙ୍କର ଦାବିଟାକୁ ଯେଭଳି ଭାବରେ ଉତ୍ଥାପନ କରୁଛନ୍ତି ବିଧାନସଭାରେ, ଯଦି ତାହା ପୂର୍ଣ୍ଣ ହୁଏ, ନିହାତି ଭାବରେ ପେଣ୍ଠକଟାବାସୀ ଉପକୃତ ହେବେ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ଜେନା, ଧରିତ୍ରୀ ଲାଇଭ୍।